ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଠାନେ ଭାରତ ମହାବନ୍ଦର ପ୍ରଭାବ ଦେଖବାକେ ମିଲିଛେ। ଭାରତ ବନ୍ଦକେ ଡୁଙ୍ଗୁରିପାଲି ବ୍ଲକର SC/ST ମିଳିତ ମଞ୍ଚ ସମର୍ଥନ କରି ସହରର ରାମପୁର ରୋଡ ଛକ ଠାନେ ପିକେଟିଂ କରବାର ସାଙ୍ଗେ ନାରାବାଜି କରିଛନ୍। ଇତାର ସାଙ୍ଗେ ରାସ୍ତା ରୋକ ଭିଲ୍ କରାଯାଇଛି। ଜରୁରୀକାଳୀନ ସେବାକେ ବାଦ ଦେଇକରି ସହରର ସବୁ ଦୁକାନ ବଜାର, ସରକାରୀ ବେସରକାରୀ ଅନୁଷ୍ଠାନ, ସ୍କୁଲ, କଲେଜ, ବ୍ୟାଙ୍କ ଭିଲ୍ ବନ୍ଦ ରହିଛି। ଗାଡ଼ି ଚଳାଚଳ ଭିଲ୍ ବନ୍ଦ ରହିଛି, ଯେନ୍ଥିର୍ ଲାଗି ରାସ୍ତାର ଦୁଇ ଆଡ଼େ ମୋଟରସାଇକେଲ ଲମ୍ବା ଲାଇନ୍ ହେଇକରି ଠିଆ ହେଇଛେ। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଣ୍ଣୟ ମାଧ୍ୟମରେ ST/SC ବର୍ଗର ଭାଗିଦାରୀ ଆରକ୍ଷଣକେ ସମାପ୍ତ କରବାର ଷଡ଼ଯନ୍ତ୍ର ବିରୋଧ ନେଇ ଇ ଆନ୍ଦୋଳନ। ଇଟା ସକାଳର 6 ବଜେନୁ ଆରମ୍ଭ ହେଇକରି ସନ୍ଧ୍ୟା 7ଟା ତକ୍ ଜାରି ରହେବା।
ଆମର ଷ୍ଟ୍ରାଇକ୍ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସୁପ୍ରିମକୋର୍ଟ 1 ତାରିଖ ଗୋଟେ ବିଜ୍ଞପ୍ତି ପ୍ରକାଶ କଲେ ଏବଂ ପାର୍ଲାମେଣ୍ଟକେ ଉପଦେଶ ଦେଲେ ଯେ SC/ST ମାନଙ୍କର ଲାଗି କ୍ରିମିନାଲ ଲାଗୁ କରାଯିବ ଏବଂ କ୍ଲାସିଫିକେସନ୍ କରାଯିବ। ଆପଣମାନେ ଜାଣିଥିବେ, ଯେତେବେଳେ ଆର୍ଯ୍ୟମାନେ ଆସିଲେ କ୍ଲାସିଫିକେସନ୍ କଲେ, ବର୍ଗୀକରଣ କଲେ। ତ ଆଜି ଆମେ ସେଟା ନାଇଁ ଭୁଲି ପାରବାର୍। ଆଜି ପର୍ଯ୍ୟନ୍ତ ଆମର ପିଲାମାନେ ଅଛୁଆଁ ହିସାବରେ ରହୁଛନ୍। ଆମେ ସମାନତା କେନ୍ତା ହିସାବରେ ନାଇଁ ଜାନବାର୍ ତାଲି, ଆମର ମନ୍ଦିର ମସଜିଦକେ ଆମର ପିଲାମାନେ ଢୁକି ନାଇଁ ପାରବାର୍। ତ ସୁପ୍ରିମକୋର୍ଟ ଯଦି ଆଡ଼ଭାଇସ୍ ଦେବେ ଆର୍ ପାର୍ଲାମେଣ୍ଟ ତାକେ ପାସ୍ କରବେ, ଆମେ ହେ କ୍ଲାସିଫିକେସନ୍ ହେଇକରି ଆମେ ସବୁଦିନ ସଢ଼ିଯିବୁ ଏବଂ ଆମର ଉନ୍ନତି ଜାଗାରେ ଅବନତି ହେବା। ସେଥିର୍ଲାଗି ଆମେ ବିରୋଧ କରିକରି ଆଜି ସାରା ଭାରତରେ SC/ST union ମିଶିକରି ଆମେ କ୍ଲାସିଫିକେସନ୍କେ, କ୍ରିମିଲେୟରକେ ବିରୋଧ କରିକରି ଆଜି ଆମେ ଆନ୍ଦୋଳନ କରୁଛୁ ଏବଂ ହଜାର ହଜାର ସଂଖ୍ୟାରେ ଆଦିବାସୀ ପୁରୁଷ ଏବଂ ମହିଳା ଯୋଗଦାନ କରିଛନ୍ତି।
ଗତ 1 ତାରିଖ ସୁପ୍ରିମକୋର୍ଟ ଆମର SC/ST ଭାଇମାନଙ୍କର ବିରୁଦ୍ଧରେ ଯେନ୍ ରାୟଟା ଦେଇଥିଲେ, ତାହାକେ ଆମେ ବନ୍ଦ କରବାର୍ ଲାଗି ଏଇଟା ବନ୍ଦ ପାଳନ କରୁଛୁ। ଆର୍ ସେଟା ଆମେଣ୍ଡମେଣ୍ଟ କରିକିରି ସେ ଗୋଟେ ଆମେଣ୍ଡମେଣ୍ଟ କରାଯାଉ, SC/ST ମାନଙ୍କର ଭିତରେ କ୍ରିମିନାଲ ନାଇଁ ଲାଗେ ବୋଲିକିରି ଆମର SC/ST ଭାଇ ଭଉଣୀ ସମସ୍ତେ ମିଶିକି ଏଇଟା ବନ୍ଦ ପାଳନ କରୁଛୁ। ଆମର ସ୍କୁଲ, କଲେଜ, ବେସରକାରୀ ସବୁ ସଂସ୍ଥା ମାନେ ବନ୍ଦ କରିଛୁ। ତାକୁ ଅନୁରୋଧ କଲେ ଆର୍ ସେମାନେ ତାଙ୍କର ସ୍ୱତଃପ୍ରବୃତ୍ତ ଆମର ଏଥିରେ ସାମିଲ ହେଉଛନ୍। ଆମେ ଯେହେତୁ ଆମର SC/ST ମାନେ ଆମର ଅଧିକାର ହକ୍ ଲାଗି ଲାଗୁଛୁ, ସେମାନେ ଖୁସି ହେଇକିରି ଆମକେ ସହଯୋଗ କରୁଛନ୍ ଏ ଅଞ୍ଚଳର।
Sambalpuri News.